ସେକ୍ସ କରି ଗିରଫ ହେଲେ ଅଭିନେତା। 13 ବର୍ଷ ଧରି ଦୁଷ୍କର୍ମ କରୁଥିଲେ ଅଭିନେତା। ଯୁବତୀଙ୍କ ଶରୀରକୁ ମନଭରି ଉପଭୋଗ କଲେ। ଏବେ ପୋଲିସ ହାତରେ ବନ୍ଧା ହେଲେ ଅଭିନେତା। ସମ୍ପର୍କୀୟଙ୍କ ସହ ପ୍ରାକୃତିକ ଯୌନ ସମ୍ପର୍କ ଆଜି ଜଣେ ଅଭିନେତାଙ୍କ ହାତରେ ହାତକଡ଼ା ଲଗାଇ ଦେଇଛି। ବିବାହର ପ୍ରତିଶ୍ରୁତି ଦେଇ 13 ବର୍ଷରୁ ବଳାତ୍କାର କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଚଳଚ୍ଚିତ୍ର ଅଭିନେତା। ଏନେଇ ପୀଡ଼ିତା ମହିଳା ନିଜେ ଏକ ମାମଲା ରୁଜୁ କରିବା ପରେ ପୋଲିସ ଅଭିନେତାଙ୍କୁ ଗିରଫ କରିଛି। 2011 ମସିହାରୁ ବିବାହର ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ 29 ବର୍ଷୀୟ ଯୁବତୀଙ୍କୁ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ ଅଭିଯୁକ୍ତ ଅଭିନେତା। ସୂଚନା ଅନୁସାରେ, ଛତିଶଗଡ଼ର ଅଭିନେତା ତଥା ଫିଲ୍ମ ନିର୍ମାତା ଓ ନିର୍ଦ୍ଦେଶକ ମନୋଜ ରାଜପୁତଙ୍କୁ ବଳାତ୍କାର ଓ ଅପ୍ରାକୃତିକ ଯୌନ ସମ୍ପର୍କ ଅଭିଯୋଗରେ ଗିରଫ କରିଛି ପୋଲିସ। 29 ବର୍ଷୀୟା ପୀଡ଼ିତାଙ୍କ ଆଧାରରେ ପୋଲିସ ଅଭିଯୁକ୍ତ ମନୋଜଙ୍କୁ ଦୁର୍ଗ ଜିଲ୍ଲାର କାର୍ଯ୍ୟାଳୟରୁ ତାଙ୍କୁ ଗିରଫ କରିଥିବା ଜାଣିବାକୁ ମିଳିଛି। ଏନେଇ ଷ୍ଟେସନ ହାଉସ୍ ଅଫିସର ରାଜକୁରା ବୋର୍ଝା କହିଛନ୍ତି ଯେ ଫେବୃଆରୀ 22 ତାରିଖରେ ପୀଡ଼ିତା ଯୁବତୀ ଓଲ୍ଡ ଭିଲାଇ ପୋଲିସ ଷ୍ଟେସନରେ ଅଭିଯୋଗ ଆଣିଥିଲେ। 2011 ମସିହାରୁ ମନୋଜ ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହ ଯୌନ ସମ୍ପର୍କ ରଖିଥିବା ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା ମହିଳା। କିନ୍ତୁ ପୀଡ଼ିତା ବିବାହ ପାଇଁ ମନୋଜଙ୍କୁ ବାଧ୍ୟ କରିବାରୁ ସେ ମନା କରିଦେଇଥିବା ଅଭିଯୋଗରେ ଉଲ୍ଲେଖ ରହିଛି। ଯୁବତୀଙ୍କ ଏହି ଅଭିଯୋଗ ଆଧାରରେ ଅଭିନେତା ମନୋଜ ରାଜପୁତଙ୍କ ଉପରେ ବଳାତ୍କାର, ଅପ୍ରାକୃତିକ ଯୌନ ସମ୍ପର୍କ ଏବଂ ଅପରାଧିକ ଧମକ ସମ୍ପର୍କିତ ମାମଲା ରୁଜୁ ହୋଇଛି। ଏହାସହ ମନୋଜଙ୍କ ବିରୋଧରେ ଅପରାଧ ପାଇଁ ଭାରତୀୟ ଦଣ୍ଡ ସଂହିତାର ବିଭିନ୍ନ ଧାରା ଏବଂ ପୋକ୍ସୋ ଆକ୍ଟ ଅଧୀନରେ ମାମଲା ରୁଜୁ କରାଯାଇଛି। ପୀଡ଼ିତାଙ୍କ ସହ ଯୌନ ସମ୍ପର୍କ ଆରମ୍ଭ ହୋଇଥିବା ସମୟରେ ସେ ନାବାଳିକା ଥିଲେ ମଧ୍ୟ ଏହି ମାମଲାରେ ପୋକ୍ସୋ ନିୟମକୁ ରଦ୍ଦ କରିଛନ୍ତି ସ୍ଥାନୀୟ ଅଦାଲତ।